ହରେ କୃଷ୍ଣ। ଇଏ ଦେଖନ୍ତୁ, ଇଏ ଦାନଘାଟି ମନ୍ଦିର। ଏଇଟା ହେଉଛି ଦାନଘାଟି ମନ୍ଦିର। ଦାନଘାଟି ଆପଣ ଏଠି ଦାନ ନେବା ପାଇଁକା ଭଗବାନ କୃଷ୍ଣ ଏଠି ଯେଉଁମାନେ ଚାକିରି କଲେ, ସଂକୁଚିତ ଗଳି ଥିଲା। ଏ ଦି ଗୋବର୍ଦ୍ଧନ ଦି ସାଇଡ଼ର ମଝିରେ ରାସ୍ତାଟା ଥିଲା। ଏଇଟା ଗୋବର୍ଦ୍ଧନ ପରିକ୍ରମା ମାର୍ଗ ଆସୁଛି। ଏଇଟା ଆପଣ ଇଏ ମାନେ ବର୍ଷାଣା ସେପାଖରେ, ଏ ପାଖରେ ଯେଉଁଟା ମୁଁ ସାମ୍ନାରେ ଦେଖାଉଛି, ସେଇଟା ହେଉଛି ସାଡ଼କୁ ଗଲେ ବର୍ଷାଣା। ଏଠୁ 20 କିଲୋମିଟର ବର୍ଷାଣା ଅଛି। ଆଉ ବର୍ଷାଣାରୁ ଗୋପୀୟ ଲୋକ ଦହି ଦୁଧ ଆଉ ଇଏ ଲହୁଣୀ ହେରିକା ସବୁ ବିକିବା ପାଇଁକା ମଥୁରା ଆସୁଥିଲେ। ଆଉ ଏଇଟା ହେଉଛି ପାଖରେ ମଥୁରା ରାସ୍ତା। ଏଇଟା ମଥୁରା ରାସ୍ତା। ଏଇଟା ମଥୁରାକୁ ଯିବା ପାଇଁକା, ମଥୁରା ମାର୍କେଟରେ ବିକିବା ପାଇଁକା। ଏଠୁ ଭଗବାନ କୃଷ୍ଣ ତାଙ୍କର ସଖାଙ୍କ ଦ୍ୱାରା ଏଠି ଆସିକି ଏଠି ତାଙ୍କୁ ଟ୍ୟାକ୍ସ ମାଗୁଥାନ୍ତି, ମାନେ ଦାନ ମାଗୁଥାନ୍ତି। ଏଠି ଦେଇକି ଦାନ ଦେଇକି ଯିବ। ଏଠି ଏ ଲୀଳା ହେଇଥିଲା, ଦାନଘାଟି ଲୀଳା ବିଷୟରେ ପ୍ରସଙ୍ଗ ଅଛି। ଭଗବାନ କୃଷ୍ଣ ଟ୍ୟାକ୍ସ ମାଗିବା ପାଇଁକା ସବୁ ତାଙ୍କର ମଟକା ସବୁ ମାନେ ତୋଡ଼ି ଦେଉଥିଲେ, ମାନେ ଯେଉଁ ହାଣ୍ଡିରେ ନେଇକି ଯାଉଥିଲେ ନା ବିକିବା ପାଇଁକା, ସେଇଟା ତୋଡ଼ି ଦେଉଥିଲେ। ଇଏ ହେଉଛି ଦାନଘାଟି। ଆପଣ ଦେଖନ୍ତୁ ଦାନଘାଟିରେ ମନ୍ଦିର। ଏଇଟା ହେଉଛି ପରିକ୍ରମା ମାର୍ଗ, ଆଗେ ଯିବନ୍ତି ଗିରିରାଜ ପରିକ୍ରମା ମାର୍ଗ। ଏଇଟା ହେଉଛି ଇଏଟା ହେଉଛି ମାର୍କେଟ, ମାନେ ଗୋବର୍ଦ୍ଧନ ମାର୍କେଟ କହିଲେ ଏଇଟା ମଝିରେ ଏଇଟା ରାସ୍ତା ଯାଉଛି। ଏଇଟା ମଥୁରା ଯିବା ପାଇଁକା ରାସ୍ତା। ଏଇଟା ଆପଣ ଦର୍ଶନ କରନ୍ତୁ, ଦେଖନ୍ତୁ। ଆଉ କେତେବେଳେ ଆସିଲେ ଦେଖିବେ ଏଇଟା ଗୋବର୍ଦ୍ଧନ ଅଛି। ଆମ ପରିକ୍ରମା ଆଗେ ଯିବା। ପରିକ୍ରମାରେ ଆପଣଙ୍କୁ ଆଉ ନୂଆ ନୂଆ ଜିନିଷ, ଆପଣଙ୍କୁ ବହୁତ ଜିନିଷ ଦେଖେଇବାର ଅଛି। ଆଉ ଆପଣ ଆକୁ ଭିଡ଼ିଓକୁ ଜରୁର ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଇଏ ଦାନଘାଟିର ମନ୍ଦିର, ଏଇଟା ଦାନଘାଟିର ରାସ୍ତା। ପୁଣି ଆମେ ଏମିତି ପରିକ୍ରମା ଗଲୁ। ପରିକ୍ରମାରେ ଆପଣଙ୍କୁ ନୂଆ ଜିନିଷ ଆଉ ସବୁ ଜିନିଷ ଦେଖେଇବାର ଅଛି। ଆପଣ ଆଗକୁ ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଜରୁର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ମିଳିଯିବ, ସବୁ କିଛି ଅଲଗା ଅଲଗା ମିଳିବ। ଇଏ ପରିକ୍ରମା ଲୋକ ଦଣ୍ଡବତୀ କରୁଛନ୍ତି, ପରିକ୍ରମା କରୁଛନ୍ତି। ଆଉ ଗିରିରାଜ ଇଏ ପରିକ୍ରମା ମାର୍ଗ ଆଗେ ଗଲେ ଆପଣ ଦର୍ଶନ କରନ୍ତୁ ଗିରିରାଜ। ଆପଣ ବୃନ୍ଦାବନ ଜିନିଷ ସବୁ ଦେଖନ୍ତୁ ଏଠି। ପୁଣି ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଅଛି। ସେଠି ଦେଖନ୍ତୁ ଚରଣ ଚିହ୍ନ ଅଛି, ଇଏ କରୁଛନ୍ତି କୃଷ୍ଣଙ୍କର ଚରଣ ଚିହ୍ନ। ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି। ତା ସହିତ ଏ ଦାନଘାଟି ପାଖରେ କୃଷ୍ଣଙ୍କ ଚରଣ ଚିହ୍ନ, ଭଗବାନ କୃଷ୍ଣ ଏଠି ଦେଖୁଛନ୍ତି। ଗିରିରାଜ ଲୀଳା ଏଠି ଦେଖୁଛନ୍ତି। ଗିରିରାଜ ଆଗେ ଗିରିରାଜ ବହୁତ ଉଚ୍ଚ ଅଛନ୍ତି, ଏଠି ପୁରା କମ୍ ଉଚ୍ଚ ହାଇଟ୍ରେ ଅଛନ୍ତି ଏଇ ଜାଗାରେ। ଏଇଟା ଦାନଘାଟି ପାଖରେ, ଏଇଟା ଉଚ୍ଚ ହାଇଟ୍ ଅଛନ୍ତି, ଏଠି ଗିରିରାଜ ଅଛନ୍ତି। ଆପଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନ ଆପଣଙ୍କୁ ଦେଖାଉଦେଉଛି ଏଠି ଜାଗାରେ। ଚରଣ, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନ। ଏଠି ଲୋକ, ଭକ୍ତ ଲୋକ ଅଛନ୍ତି, ଲୋକ ଦେଖି ଦର୍ଶନ କରୁଛନ୍ତି। ଇଏ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନ। ଏଠି ଗିରିରାଜ କି ଚରଣ ଚିହ୍ନ। ଏଠି ଖେଳ କ୍ଷୀରରେ ସବୁ ସ୍ନାନ କରୁଛନ୍ତି। ଗିରିରାଜ କି ଚରଣ ଚିହ୍ନ ଏ ଜାଗାରେ ଅଛି। ଗିରିରାଜ ସ୍ନାନ କରୁଛନ୍ତି। ଆଉ କ୍ୟା ଦେଖନ୍ତୁ। ଆଉ ଭଲ ଲାଗିବ ତ ଜରୁର ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଇଏ ଭଗବାନଙ୍କ ଚରଣ।